ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବ।
Hi friends, welcome back to new blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ମାର୍କେଟ ଯାଉଥିଲି, ତ ଏଇ ଭାଇ ଜଣଙ୍କୁ ଦେଖିଲି, ସିଏ ହେଉଛି ଗଛରେ କାଟୁଛନ୍ତି, ଆର୍ଟ କରୁଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ତ ଭଲ ଗଛ କାଟିକି ସେ ଭାଇ ଆର୍ଟ କରୁଛନ୍ତି। ତ ଚାଲନ୍ତୁ ଆମେ ଦେଖିବା ତାଙ୍କ ଆର୍ଟ ଟିକେ ଭାଇଙ୍କର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭାଇ ଜଣକ ତାଙ୍କ ଆର୍ଟ କରିଛନ୍ତି ଗଛ କାଟିକି। ତ ଆମେ ଏପଟେ ମାର୍କେଟ ଯାଉଥିଲୁ, ତ ଦେଖିଲୁ ଭାଇ ଜଣଙ୍କ ଆର୍ଟ କରୁଛନ୍ତି, ଗାନ୍ଧୀ କରିଛନ୍ତି, ମହାତ୍ମା ଗାନ୍ଧୀ କାଟିକି କରୁଛନ୍ତି। ତ ଗଛରେ ହିଁ ଆର୍ଟଟି କରାହେଇଛି, ଭାଇ ତାଙ୍କର କାଟିକି କରୁଛନ୍ତି। ତ ଏଇଟା ୟୁନିକ୍ ଜିନିଷଟା ୟୁନିକ୍, କାହିଁକିନା ଆମେ ଏଇ ଯାଜପୁର ରୋଡ଼ରେ ଏସବୁ ଆମେ ଦେଖିବାକୁ ଆମକୁ ମିଳିନଥିଲା। ତ ଏଇ ଫାଷ୍ଟ ହିଁ ଭାଇଙ୍କର ଆର୍ଟ ଦେଖନ୍ତୁ ମିଳିଲା, ଆମେ ଦେଖିବାକୁ ପାଇଲୁ। ଗଛ କାଟିକି ଭାଇ ଜଣଙ୍କର ଆର୍ଟ କରୁଛନ୍ତି। ଭାଇ, ଖାଲି ମହାତ୍ମା ଗାନ୍ଧୀ ହିଁ କରିବେ ଏଇଠି?
ମହାତ୍ମା ଜଗନ୍ନାଥ ହବ ଉପରେ।
ଆଚ୍ଛା। ଭାଇ, ଆପଣ କୋଉଠୁ ଆସିଛନ୍ତି?
ଆମର ଏ ବଡ଼ ବିରୁଆ।
ବଡ଼ ବିରୁଆ। ଆଚ୍ଛା, ମାନେ ଫାଷ୍ଟ କେବେରୁ ଏଇ ଆର୍ଟ କେବେରୁ କଲେଣି ଗଛରେ ଆର୍ଟଟା?
2 ମାସ ହବ ଷ୍ଟାର୍ଟ ହେଇଛି ଆଉ।
ଆଚ୍ଛା, ତ ଆପଣ କୋଉଠି ବୋଧେ ଶିଖିକି, ମାନେ ଆଗରୁ କୋଉଠି କରିଥିଲେ ନା?
ଆମ ଗାଁ ଗଛ ଗୋଟେ ଫାଷ୍ଟ କଲି, ତ ଭଲ ହେଲା, ସମସ୍ତେ କହିଲେ ଅତି ସୁନ୍ଦର ହେଇଛି, ବଢ଼ିଆ ହେଇଛି। ତାପରେ ଜୋକଡ଼ିଆରେ ଗୋଟେ କଲି। ତାପରେ ଏଇଟା ଥାର୍ଡ଼ ମୋର ମହାତ୍ମା ଗାନ୍ଧୀଟା। ତ ପୁରୀ ଯାଇଥିଲି କାଲି, ଗୋଟେ ଜଗନ୍ନାଥ କହିଲେ ପୁରୀରେ କରିବାକୁ, ପୁରୀରେ ଗୋଟେ ଜଗନ୍ନାଥ କାଲି ରିସେଣ୍ଟଲି କରିକି ଆସିଲି। ଏମିତି କରୁଛି, ଭଲ ଲାଗୁଛି, ଇଚ୍ଛା ହେଉଛି ବୁଲିକି କରିବାକୁ। ଆଉ ମୁଁ ଚାହୁଁଛି ଆମ ଓଡ଼ିଶା ଭିତରେ ସବୁ ଗାଁରେ ଗୋଟେ ଗୋଟେ କରିବାକୁ, ସବୁ ଗାଁରେ, ଆଉ ଫ୍ରି, ଟୋଟାଲ ଫ୍ରି, ଟଙ୍କାଟେ ପଇସା ନେବିନି କି ସଫଲ ବି ଖାଇବିନି କି ମିଲ୍ ବି ଖାଇବିନି, ସବୁବେଳେ ଫ୍ରି କରିବାକୁ ଚାହୁଁଛି। ତ ମୋତେ ଖାଲି ଦରକାର ଗଛ ଆଉ କାମ।
ଆପଣଙ୍କୁ ଏଇଟା ଖୁସି ଲାଗେ କରିକି?
ମୋ ଭିତରଟା, ମୋ ଅନ୍ତର ନିଜେ ଖୁସି ହେଉଛି। ଏଇଆ ଆଉ।
ତ ଆମକୁ ବି ଦେଖିକି ବହୁତ ଖୁସି ଲାଗିଲା ଭାଇ, କାହିଁକି ନା ଯାଜପୁର ରୋଡ଼ରେ ଏସବୁ ଜିନିଷ ଆମେ ଦେଖିବାକୁ ପାଇଲୁ, ସେଇଟା ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଆପଣ ବି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ କି ଏ ଜିନିଷଟି ଆପଣଙ୍କୁ କେମିତି ଲାଗିଲା। ଆମ ଯାଜପୁର ରୋଡ଼ରେ ଏସବୁ ଭଲ, ବହୁତ ସୁନ୍ଦର ଲାଗିଲା ଆମକୁ ଦେଖିକି। ତ ଭାଇ ଜଣକ ଆର୍ଟ କଲେ, ତ ମୁଁ ଭାବିଲି ନିହାତି ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଭାଇ ଜଣକ ବି ଏଇଠି ଆହୁରି କ'ଣ ଜିନିଷ କରିବେ। ଭାଇ, ଆର୍ଟଟା କେତେବେଳେ ଆପଣ କଲେ?
ଦିନ 2ଟାରୁ ରାତି 12:30 ପର୍ଯ୍ୟନ୍ତ କରିଛି ଏଇଟା। ତାପରେ ସକାଳୁ ଆସିକି ଘଣ୍ଟେ ହେଲା ଆରମ୍ଭ କରିଛି ଆଉ। ତ ଯେତେବେଳେ ଭୋକ ହେଉଛି ପଳାଉଛି, ଯେତେବେଳେ ମୁଡ୍ ହେଉଛି ପଳାଉଛି, ଏଇଭଳିଆ ଟାଇପ୍ର ଆଉ।
ଏମିତି କରୁଛନ୍ତି?
ଆଜ୍ଞା।
ସେଇଟା ଆପଣଙ୍କୁ ଖୁସି ଲାଗୁଛି?
ଖୁସି ଲାଗୁଛି। ବେଳେବେଳେ ମୁଁ ପୁରୀରେ ଥିଲି, 3 ଦିନ, 3 ଦିନ ଟୋଟାଲ ଉପାସ ରହିକି ମୁଁ ଜଗନ୍ନାଥଟା କରିଛି। ଟୋଟାଲ ଖାଇନି କି ପିଇନି, ସେମିତି ଗାଧେଇନି ବି। ମୁଁ ସେଦିନ ପୁରୀରେ ଗଲି, ଓହ୍ଲେଇଲି, ଜଗନ୍ନାଥ କତିକି ଗଲି, ମୁଁ ଫାଷ୍ଟ ଡୋଜ୍ ଟୀକା ନେଇନି ବୋଲି ମୋତେ ଭିତରେ ପୁରେଇଲେନି। ବାହାର କରିଦେଲେ। ମୁଁ ଆସିକି ସାଙ୍ଗେ ସାଙ୍ଗେ ଗୋଟେ ଗଛଟା ଏଇଠି ଅଛି ନା ଷ୍ଟାଣ୍ଡରେ, ଏଇଠି ନିଜେ ଗୋଟେ ଜଗନ୍ନାଥ କରି ସେଇଠି ଦର୍ଶନ କରିକି ପଳେଇ ଆସିଲି। ଏଇଆ ଆଉ।
ଭଲ ହେଇଛି, ଆପଣ ଯେଉଁ ଆର୍ଟଟି କରିଛନ୍ତି ବହୁତ ସୁନ୍ଦର ହେଇଛି। ଆଉ ଭଗବାନ କରନ୍ତୁ ଏମିତି ଆପଣ ଆଗେଇ ଯାଇକି ଯାଆନ୍ତୁ, ଏଇ ଭିଡ଼ିଓଟି ଆପଣଙ୍କର ଏଇ ଭାଇରାଲ ହେଇଯାଉ, ଏଇ ଆର୍ଟଟି ଆପଣଙ୍କର ଭାଇରାଲ ହେଇଯାଉ। ବହୁତ ଭଲ ହେଇଛି, ଆପଣ ଗଛ କାଟିକି ଆର୍ଟ କରୁଛନ୍ତି। ଏଗୁଡ଼ା ଯାଜପୁର ରୋଡ଼ରେ ଆମେ ନୂଆ ଦେଖିଲୁ।
ଆଜ୍ଞା, ନା, ଏଇଟା କୋଉଠି ହେଇନି ଏଇଟା। ଆମ ଓଡ଼ିଶା ଭିତରେ କୋଉଠି ବି ହେଇନି। ତ ଏବେ ଆମ ଏଇ ଯାଜପୁର ଏରିଆ ଭିତରେ ମୁଁ 8 10ଟା କଲିଣି। ତାପରେ ମୁଁ ଚାହୁଁଛି ସବୁ ଗାଁରେ କରିବାକୁ। କଟକ, ଭୁବନେଶ୍ୱର, ପୁରୀ, ଯୁଆଡ଼େ ଯିଏ ଡାକିବେ ମୁଁ କରିବାକୁ ଚାହୁଁଛି। ଟିକେ ସାହାଯ୍ୟ ଦରକାର ଗଛ। ଆଉ ସମସ୍ତେ ଭଲ ପାଆନ୍ତିନି ଗଛ ଆଣିବାକୁ।
ଆଣିବା, ହଁ।
କିଛି ଲୋକ ଚାହାନ୍ତି ନା ଗଛ ଜୀବନ ନଷ୍ଟ ହେଇଯିବ। ମୁଁ କରିକି ଦେଖୁଛି, ଗଛର କିଛି ବି କ୍ଷତି ନାହିଁ।
ହୁଁ ହୁଁ
ମୁଁ ଦେଖି ଆମ ନିଜ ଗଛର ଟ୍ରାଏଲ୍ କରିକି ମୁଁ ଚାହୁଁଛି ଏ ଗଛଟା ମାନେ ଉପୁଡ଼ି ଗଲେ ବି ବାତ୍ୟାରେ ତ ପୁଣି ଆଣିକି ପୋତା ଯାଉ, ଏଇ ମହାତ୍ମା ଗାନ୍ଧୀ ଥିଲେ ଆଣିକି ପୋତା ଯିବ। ତ ମହାତ୍ମା ଗାନ୍ଧୀ ଛଡ଼ା ଅଲଗା କିଛି କଲେ ଲୋକ କହୁଛନ୍ତି ତ ତୁ ପାର୍ଟି ଲୋକ। ତ ମୁଁ ଚାହୁଁଛି ନବୀନ ପଟ୍ଟନାୟକ କରିବାକୁ, ଲୋକ କହୁଛନ୍ତି ନା ତୁ ବିଜେଡ଼ି ଲୋକ।
ବିଜେଡ଼ି ଲୋକ।
ତେଣୁକରି ମୁଁ କିଛି ଚାହୁଁଛି, ମୋତେ କାହାର ସପୋର୍ଟ ଦରକାର ନାହିଁ। ମହାତ୍ମା ଗାନ୍ଧୀ ହଉ, ବିଜୁ ପଟ୍ଟନାୟକ କି ମୂର୍ତ୍ତି। ମୁଁ ଏଇ ଜିନିଷଟା କରିବାକୁ ଚାହୁଁଛି, ଯେଉଁମାନେ କମ୍ପ୍ଲେନ୍ କରିବେନି। ଆଉ ଯେଉଁ ସମସ୍ତଙ୍କ ପକେଟରେ ହିଁ ମହାତ୍ମା ଗାନ୍ଧୀ ଅଛି। ନୋ କମ୍ପ୍ଲେନ୍, ସେଥିପାଇଁ ମହାତ୍ମା ଗାନ୍ଧୀ କରୁଛି।
ଭଲ ଆର୍ଟ କରିଛନ୍ତି। ତ ଆହୁରି ଆପଣଙ୍କର ଏ ଟାଇମ୍ ଲାଗିବ, ଏ ଭାଇଙ୍କର ବହୁତ ଟାଇମ୍ ଲାଗିବ କରିବାକୁ।
ଚାହୁଁଛି ଏଇ ଯେଉଁ ମୁଣ୍ଡରେ ଜଣେ ଫୁଲମାଳ ଗଳେଇବାକୁ ଚାହିଁଲେ ପୁରା ଆଣି ଗଳେଇ ଦେବ ପୁରା ଏମିତି। ତ ଚଷମାଟା ଅରିଜିନାଲ ଲଗେଇବାକୁ ଚାହୁଁଛି। ଯୋଉ ବାଡ଼ିଟା ପୁରା ଅରିଜିନାଲ ବାଡ଼ି ଲଗେଇବାକୁ ଚାହୁଁଛି। ଏଇ ଯୋଉ ଘଣ୍ଟାଟା ଏଇଠି ହବ, ପୁରା ସତ ସତିକା ଘଣ୍ଟା ଜଣେ ଦେଖିଲେ ଏଇଠି ଟାଇମଟା ଏଇଠି ଦେଖିକି ଯାଇପାରିବ, ଅରିଜିନାଲ ଟାଇମଟା। ଏଇ ସତ ସତିକା 100, 200, 500 ଯାହା ପଡ଼ୁ, ଏଇଠି ଲଗେଇଦେଲେ, ଫିକ୍ସ କରିଦେଲେ କିଏ ନାହିଁ ସେ ଟାଇମ୍ ବି ଏଇଠି ଦେଖିପାରିବ।
ଆଜ୍ଞା, ତ ଆପଣଙ୍କ ମନୋବୃତ୍ତି ଏତେ ଅଛି, ଭଗବାନ କରନ୍ତୁ ଆପଣଙ୍କର ଏମିତି ସକ୍ସେସ୍ ହଉ ଆପଣଙ୍କ ଲାଇଫରେ।
ଆଶୀର୍ବାଦ ଥିଲେ ମୁଁ ବହୁତ
ଆଉ ଆମକୁ ଦେଖିକି, ଆମେ ମାର୍କେଟ ଯାଉଥିଲୁ ଏଇପଟେ, ତ ଆମକୁ ଦେଖିକି ବହୁତ ଖୁସି ଲାଗିଲା ଆପଣ ଏମିତି ଆର୍ଟ କରୁଛନ୍ତି। ଏମିତି ତ କେହି ବି ଏମିତି ଆମ ଯାଜପୁର ରୋଡ଼ରେ ଏମିତି ଆର୍ଟ ନାହିଁ, ତ ଆପଣ ଏଇଟା ଫାର୍ଷ୍ଟ ଟାଇମ୍ କଲେ, ତ ବହୁତ ଖୁସି ଲାଗିଲା।
ମୋତେ ବି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମୋତେ। ଆପଣ ଯେମିତି ଦର୍ଶକ ହେଲେ ମୁଁ ଆହୁରି ବହୁତ କିଛି କରିବି ଯେ ମୁଁ ଉପାସ ଭୋକରେ ରହିକି ତ ମୁଁ ଏଇଥିରୁ ମୁଁ ଜାଣିଛି ଭଗବାନ ଯେଉଁ ବଢ଼ିଆ ମୋ ପେଟଟାକୁ ଦେଉଛନ୍ତି। ମୁଁ ଖୁସି ହେଉଛି କାମ କରିକି। ମୋତେ ଆହୁରି କାମ ଦରକାର, ଖାଲି କାମ ହିଁ ଦରକାର। ରାତି ସାରା ବି ମୁଁ କାମ କରିବାକୁ ଚାହୁଁଛି। ଆଉ ମୋତେ ନେଇକି କରେଇ ପାରୁନାହାନ୍ତି। ମୋତେ ଏମିତି ଅର୍ଡ଼ର ଆସୁଛି, ପଲଙ୍କ, ଡ୍ରେସିଂ ଟେବୁଲ୍, ଆଲଣା, ସୋଫା ଆସୁଛି ଅର୍ଡ଼ର। ତ ମୁଁ ଗୋଟେ ଦିନରେ ମୁଁ 2000, 3000 କମେଇ ପାରୁଛି, କିନ୍ତୁ ମୁଁ ସେ କାମ କରୁନି। ଗୋଟେ ଦିନରେ ମୁଁ 10,000 କମେଇ ଦେଇକି ପଳେଇ ଆଇଲି। ତ ମୁଁ ଭାବିଲି 10 ଦିନ ତ 10,000 ଯଦି ଗୋଟେ ଦିନରେ କମେଇଦେଲି, ମୁଁ ସେ ଆଉ 9 ଦିନ ମହାତ୍ମା ଗାନ୍ଧୀ ଟାଇମ୍ ଦେଇଦେବି, ଆଉ 1000 ଟଙ୍କା ଲେଖା ମଜୁରୀ ପଡ଼ୁ, ମୋର ବେଶୀ ଦରକାର ନାହିଁ। ତ ଏଇଭଳିଆ ଆଉ ଭଗବାନଙ୍କ ଇଚ୍ଛା ଯାହା ଥିବ ଆଉ।
ଆଜ୍ଞା, ବହୁତ ଭଲ ହେଇଛି। ୟାକୁ ପୁଣି ୟାକୁ କଲର୍ କମ୍ବିନେସନ୍ କରିକି ଆପଣ କରିବେ?
କଲର୍ କରିକି।
ତ ୟାକୁ ଶୁଖିଲେ କଲର୍ କରିବେ ବୋଧେ, ନାଇଁ କି? ଟାଇମ୍ ଲାଗିବ।
ହଁ, ଟାଇମ୍।
ତ ଇଏ ହେଉଛି ଷ୍ଟାର୍ଟିଂ, ଭାଇଙ୍କର ଏଇ ଆର୍ଟ ଷ୍ଟାର୍ଟିଂ ଏଇଠୁ।
ଗୋଟେ ଦିନର କାମ।
ଆଜି ଗୋଟେ ଦିନ ଏତିକି କାମ ହେଇଛି, ତ ଆହୁରି ଟାଇମ୍ ଲାଗିବ। ସେ କଲର୍ ଫଲର୍ କରିକି କହୁଛନ୍ତି କରିବେ। ଭଗବାନ କରନ୍ତୁ ସେ ଏମିତି ହିଁ ଆଗକୁ ଉନ୍ନତି କରି ଚାଲନ୍ତୁ, ମାନେ ଦର୍ଶକଙ୍କର ଏମିତି ମନ କିଣି ନିଅନ୍ତୁ ସିଏ। ଆଉ ଯେମିତି ଆମେ ଆସିକି ଭାଇଙ୍କ ପାଖରେ ଆଜି ଏଠି ଭାଇଙ୍କ ସାଙ୍ଗରେ କଥା ହେଇଗଲୁ, କାଲିକି ଆଉ କିଏ ଆସିକି ଏଠି ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ ଭାଇଙ୍କର ଏଇ ଆର୍ଟ ଟିକେ ଦେଖିକି। ଭଗବାନ କରନ୍ତୁ ସେ ବହୁତ ଉନ୍ନତି କରନ୍ତୁ। ନ ଖାଇ ନ ପିଇ ଭାଇ ଜଣକ ଦେଖନ୍ତୁ ଏମିତି କରୁଛନ୍ତି, ଆର୍ଟ ତାଙ୍କର କରୁଛନ୍ତି। ତାହେଲେ ଏବେ ଆମେ ବ୍ଲଗ୍ ଟିକେ ଏଇଠି ରଖିଦେବା, ପୁଣି ଦେଖା ହବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍।
ଯିବା ଧୀରେ ଧୀରେ ହବ।
ବାଇ।